Good afternoon everyone. ଷଷ୍ଠ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଦେଶପ୍ରେମୀ କଏଦୀ। ପ୍ରବନ୍ଧଟିର ଶୀର୍ଷକର ଯଥାତଥା ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ ସେସବୁ ଆମେ ଆଲୋଚନା କରିଥିଲା। କିପରି ଭାବରେ ଭାରତକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ କେତେ ଯେ ମହାପୁରୁଷ, କେତେ ଯେ ସ୍ୱାଧୀନତା ସଂଗ୍ରାମୀ ସେମାନେ ନିଜ ଜୀବନର ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସେ ଭାରତ ମାତାକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ। ତ ସେଇ କ୍ରମରେ ଯେଉଁ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ଇତିହାସର ଅମର ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ସେହି ସ୍ୱାଧୀନତା ସଂଗ୍ରାମୀ ଗୁଡ଼ିକ ହେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବାଳ ଗଙ୍ଗାଧର ତିଳକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ। ଏମାନେ ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ଏମାନେ ଭାରତକୁ, ଦେଶ ମାତୃକାକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେହି କ୍ରମରେ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନୀ ଗାଥା ଆମେ ଆଲୋଚନା କରୁଛୁ, ସେ ହେଉଛନ୍ତି ବୀର ବିନାୟକ ଦାମୋଦର ସାବରକର ବା ବୀର ସାବରକର, ଯିଏକି ମହାରାଷ୍ଟ୍ରରେ ଜନ୍ମ ହୋଇଥିଲେ। ମହାରାଷ୍ଟ୍ରରେ ଗୋଟେ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ଶିକ୍ଷା ଦୀକ୍ଷା ସମାପ୍ତ ହୋଇଥିଲା। ତାପରେ ଯେତେବେଳେ ସେ ତାଙ୍କର ଯୁବକ ବୟସ ଆସିଛି, ଯେତେବେଳେ ସେ ଦେଖିଛନ୍ତି ଭାରତରେ ଇଂରେଜମାନେ ଶାସନ କରୁଛନ୍ତି, ଭାରତରେ ଇଂରେଜମାନେ ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଲୋକମାନେ ଦଳିତ ନିଷ୍ପେଷିତ ଜୀବନଯାପନ କରୁଛନ୍ତି, ସେତେବେଳେ ସେମାନେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ବୀର ସାବରକର ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସେ ବିଭିନ୍ନ ପ୍ରଚାର ପ୍ରସାରରେ ସେ ଭାଗ ନେଇଛନ୍ତି। ଏହିପରି ଏକ ଆନ୍ଦୋଳନ କଲା ସମୟରେ ବିଲାତରୁ ବା ଇଂଲଣ୍ଡରୁ ସେ ଗିରଫ ହେଇଛନ୍ତି। ଗିରଫ ହେଲା ସମୟରେ ଜଣେ ସାମ୍ବାଦିକ ତାଙ୍କୁ କହିଛନ୍ତି ଯେ ତମେ କେବଳ ଗିରଫ ହୋଇନ, ତମର ଭାଇମାନେ ମଧ୍ୟ ଗିରଫ ହୋଇଛନ୍ତି। ସେତେବେଳେ ବୀର ଦର୍ପରେ କହିଛନ୍ତି ବୀର ସାବରକର ଯେ ମୁଁ ବହୁତ ଗର୍ବିତ ଏବଂ ସୌଭାଗ୍ୟ ମନେ କରୁଛି ଯେ ଆମ ପରିବାରର ସମସ୍ତେ ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଦୃଢ଼ ସଂକଳ୍ପ ପ୍ରତିଜ୍ଞା ନେଇଛନ୍ତି, ସଂକଳ୍ପ କରିଛନ୍ତି ଦେଶକୁ ସେମାନେ ସ୍ୱାଧୀନ କରିବେ, ସେଥିପାଇଁ ମୁଁ ବହୁତ ଗର୍ବିତ ବୋଲି ସେ କହିଛନ୍ତି। ତାପରେ ତାଙ୍କୁ ଜେଲ୍ ଅଣାଯାଇଛି। ଜେଲ୍ ମାନେ ତାଙ୍କୁ ଜାହାଜରେ ବସେଇକି ଯେତେବେଳେ ବିଲାତରୁ ଭାରତକୁ ଅଣାଯାଉଛି, ସେଇ ସମୟରେ ଜାହାଜରେ ବସିଥିଲା ସମୟରେ ଏଇସବୁ କଥା ତାଙ୍କ ମନ ଭିତରେ ଉଙ୍କି ମାରୁଛି। ସେ ନିଜେ ମନେ ମନେ ଗୋଟିଏ କଥା ସ୍ଥିର କଲେ, ଯଦି ସେ ଜାହାଜରୁ ପଳେଇବେ, ଜାହାଜରୁ କୌଣସି ମତେ ଯଦି ସେ ପଳାୟନ କରିବେ, ତେବେ ସେ ଯାଇକି କେଉଁଠି ଆତ୍ମଗୋପନ କରି, ଭାରତର କେଉଁଠି କୌଣସି ଜାଗାରେ ଆତ୍ମଗୋପନ କରି ଇଂରେଜମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ ବା ଆନ୍ଦୋଳନ କରିବେ। ସେଥିପାଇଁ ସେ କ'ଣ କଲେ? ତ ସ୍ନାନାଗାରକୁ ଗଲେ। ସ୍ନାନାଗାରରେ ଗୋଟେ ବଡ଼ କାଚ ଲାଗିଥାଏ। ସେ କାଚରେ ଯିଏ ବାହାରେ ଛିଡ଼ା ହେଇଥିବ ପ୍ରହରୀ, ସେ ଦେଖିଲେ ଜାଣିପାରିବ ଯେ ଭିତରେ କ'ଣ ହେଉଛି। ତ ସିଏ କ'ଣ କଲେ? ତାଙ୍କ ଦେହରୁ ଯେଉଁ ଜାମାଟି କାଢ଼ିଲେ ଏବଂ ସେ ଦର୍ପଣ ସାମ୍ନାରେ ଝୁଲିଦେଲେ। ତ ବାହାରେ ଯେଉଁ ପ୍ରହରୀ ଛିଡ଼ା ହେଇଥିଲା, ସେ ଜାଣିପାରିଲାନି ଯେ ଭିତରେ କ'ଣ ହେଉଛି। ତାପରେ ସିଏ କ'ଣ କଲେ? ସେ ଯେଉଁ ତାର ଝରକା ରହିଥିଲା, ସ୍ନାନାଗାରର ଝରକା ରହିଥିଲା, ସେ ଝରକା ସେ ସମୁଦ୍ରକୁ ସେ ଲମ୍ଫ ପ୍ରଦାନ କରିଥିଲେ। ସମୁଦ୍ରରେ ସେ ପ୍ରହରୀ ପହଁରି ପହଁରି ପଳେଇଲା ସମୟରେ ସେ ସୈନିକମାନେ ମଧ୍ୟ ତାଙ୍କ ଉପରେ, ପ୍ରହରୀମାନେ ତାଙ୍କ ଉପରେ ଗୁଳି ଚାଳନା କରିଛନ୍ତି, କିନ୍ତୁ ତାଙ୍କୁ ଧରିପାରି ନାହାନ୍ତି। ସେ ପହଁରି ପହଁରି ଯାଇକି ଗୋଟେ ଟାପୁରେ ପହଞ୍ଚିଛନ୍ତି ଏବଂ ସେ ଟାପୁରେ ପହଞ୍ଚିଲା ପରେ ତାପରେ କ'ଣ ହେଇଛି, ସେଇଟା ଆମେ ଆଲୋଚନା କରିବା। ତ ସେ କ'ଣ କରିଛନ୍ତି? ସମୁଦ୍ରରେ ଲମ୍ଫ ପ୍ରଦାନ କଲା ସମୟରେ ଶବ୍ଦ ଶୁଣାଗଲା। ପ୍ରହରୀ ଲୁହାଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ସାବରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ, 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀକୁ ଧରି ତାଙ୍କ ହାତ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ତ ଯେଉଁ ଜାହାଜରୁ ସେ ପଳେଇବା ପାଇଁ ଚେଷ୍ଟା କରିଥିଲେ, ସେଇ ଜାହାଜରୁ ସେ ଲମ୍ଫ ପ୍ରଦାନ କରିଛନ୍ତି।
ପାଣି ଭିତରକୁ, ସମୁଦ୍ର ଭିତରକୁ। ସେ ସମୁଦ୍ରର ପାଣିରେ ସେ ପହଁରି ପହଁରି ଯାଇକି ପହଞ୍ଚିଛନ୍ତି ଗୋଟେ ଟାପୁରେ। ସେଇଠି ପହଞ୍ଚିଲା ପରେ ସେ ଦେଖିଛନ୍ତି ଯେ ସେଇ ସିପାହୀମାନେ ପୁଣି ବନ୍ଧୁକ ଧରି ସେଇଠି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ପୁଣି ଥରେ ଗିରଫ କରାଯାଇଛି, ତାଙ୍କୁ ପୁଣି ଥରେ ଜାହାଜକୁ ଅଣାଯାଇଛି। ଏହିପରି ଭାବରେ ଦ୍ୱିତୀୟ ଥର ସେ ଗିରଫ ହେଲେ। ପ୍ରଥମେ ଗିରଫ ହେଲେ ବିଲାତରେ, ଯେଉଁଠି ଇଂରେଜମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ପୁଣି ଦ୍ୱିତୀୟ ବାର ଗିରଫ ହେଲେ ଯେତେବେଳେ ସେ ଜାହାଜରୁ ଲମ୍ଫ ପ୍ରଦାନ କରିଛନ୍ତି ସମୁଦ୍ରକୁ ଏବଂ ସମୁଦ୍ର ଜଳରେ ପଳେଇବାକୁ ଚେଷ୍ଟା କରିଛନ୍ତି। ତ କଲେଜରେ ପଢ଼ୁଥିବା ସମୟରେ 18 ବର୍ଷ ବୟସରେ ସାବରକର ଗୋଟିଏ ବିପ୍ଳବୀ ଦଳ ଗଠନ କରିଥିଲେ। ତାର ନାଁ ଥିଲା ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତର ସର୍ବତ୍ର ଶୋକ ପାଳିତ ହେଲା, କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ମାନେ ବୀର ସାବରକର ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ସେ ସମୟରେ ଗୋଟେ ବିପ୍ଳବୀ ଦଳ ସେ ଗଠନ କରିଥିଲେ। ଦଳର ନାଁ ଥିଲା ମିତ୍ରମେଳା। ତ ଯେତେବେଳେ 1901 ମସିହାରେ ଇଂଲଣ୍ଡ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତର ସବୁଠାରେ ଶୋକସଭା ପାଳନ କରାଗଲା, କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ସାବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆଙ୍କ ଆମ ଦେଶର ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତ ବୀର ସାବରକର ସେଇଠି ଓଜସ୍ୱୀ ଭାଷଣ ଦେଇଥିଲେ ନିଜର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଯେ ବିଲାତର ରାଣୀ, ଇଂଲଣ୍ଡ ରାଣୀ ଭିକ୍ଟୋରିଆ, ସେ ତ ହେଉଛନ୍ତି ଆମ ଦେଶର ଶତ୍ରୁ ଦେଶର ରାଣୀ, ତ କ'ଣ ପାଇଁ ଆମେ ତାଙ୍କର ମୃତ୍ୟୁରେ କ'ଣ ପାଇଁ ଶୋକ ଦିବସ ପାଳନ କରିବା? କିଛି ଆବଶ୍ୟକତା ନାହିଁ। ତାଙ୍କର ଭାଷଣ ଗୁଡ଼ାକ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ସରକାର କ୍ଷୁବ୍ଧ ହୋଇ ଏଇ ଯୁବକକୁ କଲେଜରୁ ବହିଷ୍କାର କରିଦେଇଥିଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଳଗଙ୍ଗାଧର ତିଳକ। ଏହି ସମ୍ବାଦ ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ମାନେ ଯେତେବେଳେ ସେ ମିତ୍ରମେଳା ଅନୁଷ୍ଠାନ ଗଠନ କରି କୁଇନ୍ ଭିକ୍ଟୋରିଆ ବା ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ ଏବଂ ସେ ଯେଉଁ ଓଜସ୍ୱୀ ଭାଷଣ ଦେଇଥିଲେ ଯେ ଭାରତର ଶତ୍ରୁ ଦେଶର ରାଣୀଙ୍କର ମୃତ୍ୟୁରେ ଆମେ କ'ଣ ପାଇଁ ଶୋକ ଦିବସ ପାଳନ କରିବା, ସେଇ ବାର୍ତ୍ତାଟି ଯେତେବେଳେ ସମ୍ବାଦପତ୍ରରେ ପ୍ରକାଶିତ ହୋଇଛି, ଇଂରେଜମାନେ ତାଙ୍କୁ ଜେଲରୁ ବହିଷ୍କାର କରିଛନ୍ତି, ସରି, କଲେଜରୁ ତାଙ୍କୁ ବହିଷ୍କାର କରିଛନ୍ତି ଏବଂ ତାଙ୍କୁ ବନ୍ଦୀ କରିବା ପାଇଁ ଚେଷ୍ଟା କରିଛନ୍ତି। ସେତିକିବେଳେ ମହାରାଷ୍ଟ୍ରର ଜଣେ ପ୍ରମୁଖ ନେତା ସିଏ ଥିଲେ ବାଳଗଙ୍ଗାଧର ତିଳକ, ଲୋକମାନ୍ୟ ବାଳଗଙ୍ଗାଧର ତିଳକ। ତ ସିଏ କହିଲେ ଯେ ପ୍ରକୃତରେ କ'ଣ ମହାରାଷ୍ଟ୍ରରେ ଆଉ ଜଣେ ଶିବାଜୀ ଜନ୍ମ ନେଲେ? ଜଣେ ଶିବାଜୀ ଥିଲେ ଯିଏକି ମାନେ ମୋଗଲମାନଙ୍କ ବିରୁଦ୍ଧରେ ପ୍ରବଳ ଲଢ଼େଇ କରିଥିଲେ, ପ୍ରବଳ ସଂଗ୍ରାମ କରିଥିଲେ, ଅନେକ ବଣ ଜଙ୍ଗଲରେ ଲୁଚି ରହି ସେ ଦୁର୍ଦ୍ଧର୍ଷ ସେନାବାହିନୀ ଗଠନ କରି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର, ସରି, ମୋଗଲମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଭାରତରେ ମୋଗଲମାନଙ୍କର ସାମ୍ରାଜ୍ୟ ବା ରାଜୁତିକୁ ସେ ଚେତାବନୀ ଦେଇଥିଲେ। ତାଙ୍କ ଆଗରେ ସେ ଏକ ପ୍ରମୁଖ ବାଧା ବୋଲି ବାଧା ହେଇ ସେ ଛିଡ଼ା ହେଇଥିଲେ। ତ ଯେଉଁ ଶିବାଜୀ ହେଉଛନ୍ତି ଭାରତୀୟ ସଂସ୍କୃତିର, ଭାରତୀୟ ବୀରତ୍ୱ, ଭାରତୀୟ ସାହସିକତାର ପ୍ରତୀକ ବା ମୂର୍ତ୍ତିମନ୍ତ ରୂପ, ତ ସେଇ ଶିବାଜୀ ପୁଣି ଥରେ ମହାରାଷ୍ଟ୍ରରେ ଜନ୍ମ ନେଲେ କି? ଏଇ ପ୍ରଶ୍ନ ପଚାରିଛନ୍ତି ବାଳଗଙ୍ଗାଧର ତିଳକ। ମାନେ ପୁଣି ଥରେ ଶିବାଜୀ ଜନ୍ମ ନେଲେ କି? ମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ଶିବାଜୀଙ୍କର ପୁନର୍ଜନ୍ମ ହେଇଛି କି? ସେଇଟା ସେଇ କଥା ତାଙ୍କ ମନ ଭିତରେ, ତାଙ୍କ ପାଟିରୁ ଆପେ ଆପେ ବାହାରିଗଲା। ଏହାର କେତେ ବର୍ଷ ପରର କଥା, ଦିନେ ସାବରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ଆଶୀର୍ବାଦ ଭିକ୍ଷା କଲେ। ସେତେବେଳୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଛନ୍ତି। ତ ଥରେ ତ ଯେତେବେଳେ ସେ ଓଜସ୍ୱୀ ଭାଷଣ ଦେଇଛନ୍ତି ମିତ୍ରମେଳାରେ, ସେତେବେଳେ ସେ ପ୍ରସିଦ୍ଧ ହୋଇଯାଇଛନ୍ତି। ତାଙ୍କର ଯେତେବେଳେ ତାଙ୍କ ରିପୋର୍ଟ ପ୍ରକାଶ ପାଇଛି ସମ୍ବାଦପତ୍ରରେ, ତ ସେତେବେଳେ ବାଳଗଙ୍ଗାଧର ତିଳକ କହିଛନ୍ତି ଯେ ସତରେ କ'ଣ ଭାରତରେ ଆଉ ଜଣେ ଶିବାଜୀ ଜନ୍ମ ନେଲେ? କିନ୍ତୁ କେତେ ବର୍ଷ ପରେ ପୁଣି ଶିବାଜୀ, ପୁଣି ଲୋକମାନ୍ୟ ବାଳଗଙ୍ଗାଧର ତିଳକ ତାଙ୍କୁ ଡକେଇ ପଠେଇଛନ୍ତି ଏବଂ ସେଇଠି ଯାଇ ତାଙ୍କର ପାଦ ଛୁଇଁ ସେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେବେ ବୋଲି ସେ କହିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।